ଢେଙ୍କାନାଳରେ ଅଭାବନୀୟ ଘଟଣା। ମୋଟଙ୍ଗା ଥାନା ଅଞ୍ଚଳରେ ଜଗନ୍ନାଥ ପାୱାର ନାମକ ଏକ କମ୍ପାନୀ ପରିସରରେ ଗତ 3 ଦିନ ତଳେ କାରଖାନାରେ କାର୍ଯ୍ୟରତ ଦୁଇ ଜଣ ଶ୍ରମିକଙ୍କୁ ସେମାନଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଉଲଗ୍ନ କରି ନିସ୍ତୁକ ମାଡ଼ ମରାଯାଇଥିବା ମଟଙ୍ଗା ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। କାରଖାନାରେ ଜଣେ ସୁରକ୍ଷା କର୍ମଚାରୀ ଓ ଅନ୍ୟ ଜଣେ ଚାଳକ ମିଶି ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଭାବେ ଆହତ ହୋଇଥିବା ଉଭୟ ଶ୍ରମିକ ଚିକିତ୍ସା ପାଇଁ ନିକଟସ୍ଥ ଚିକିତ୍ସାଳୟରେ ଏବେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ମଙ୍ଗଳବାର ମୋଟଙ୍ଗା ଥାନା ପୋଲିସ କାରଖାନା ସୁରକ୍ଷା କର୍ମଚାରୀ ଅଜିତ କୁମାର ପଣ୍ଡା, ଅନ୍ୟତମ ସୁରକ୍ଷା କର୍ମଚାରୀ ବସନ୍ତ କୁମାର ମଲ୍ଲିକଙ୍କ ସହ ଗାଡ଼ି ଚାଳକ ଅମୂଲ୍ୟ ଭୂତିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁରକ୍ଷା କର୍ମଚାରୀ ଅଜିତଙ୍କ ଘର ମଟଙ୍ଗା ଥାନା ଓଡ଼ପଡ଼ା ଗ୍ରାମରେ ହୋଇଥିବା ବେଳେ ଚାଳକ ଅମୂଲ୍ୟଙ୍କ ଘର ତାଳଚେର ଥାନା ରାମଚନ୍ଦ୍ରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟତମ ସୁରକ୍ଷା କର୍ମଚାରୀ ବସନ୍ତଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କଧୁଆଁ ଗ୍ରାମରେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଆଜି ଦୁଇ ଜଣ ମାଡ଼ ଖାଇଥିବା ପୀଡ଼ିତ ଆନ୍ତର୍ଜାତୀୟ ମାନବାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ତଥା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ଆଜ୍ଞା, ଏଇଟା ହିଁ ଭାଇରାଲଟା ହିଁ ସତ, କିନ୍ତୁ ଚୋର ଦୋଷୀରେ ମୁଁ ନଥିଲି। ଆଉ ଯେଉଁଟାକି ମିଛରେ କମ୍ପାନୀ ଜାଣି ଜାଣି ହିଁ ଫସେଇଛି। ଆଉ ଯେଉଁଟାକି ମୁଁ ଆଜ୍ଞା ଚୋର ବି ନୁହଁ। ଆଉ ସିଏ କହିବା ମତଲବ କି ତାଙ୍କର ଗୋଟେ ରାଗ ଥିଲା ଆଗରୁ ଆମ ପ୍ରତି। ଆମେ ହେଉଛୁ ଆଜ୍ଞା କମ୍ପାନୀର, କମ୍ପାନୀ ବାହାରେ ଆମ ଘର, ଲୋକାଲ୍ ପିଲା କହିବାକୁ ଚଳେ। ସିଏ ଆମକୁ ଦୋକାନ ବାଡ଼ି ସଫଳ ପାନ ସବୁବେଳେ ବି ପଠାନ୍ତି। ତାଙ୍କ କଥାରେ ବି ଆମେ ନାହିଁ କରୁ। ରାଗ ରିସା ବି ଥିଲା। ଆଉ ତା ଭିତରେ ଚୋର ତ ମୁଁ କରିନି, ମୁଁ କେମିତି କହିବି ଚୋର କରିଛି? କିନ୍ତୁ ମୁଁ ମାଡ଼ ଖାଇଛି, ଭାଇରାଲ ଭିଡ଼ିଓ ହେଇଛି ନିର୍ଦ୍ଦୋଷରେ। ଆଜ୍ଞା, ଆମକୁ ନ୍ୟାୟ ମିଳୁ।
ରାତି 2ଟା ବେଳେ ଯାଇଥିଲି ଶୋଇବା ପାଇଁ। ଶୋଇଥିଲି। ଶୋଇବା ଭିତରେ ଏକ ସାର୍ ଲାଗିଛି, ଏକ ଉଠିଛି। ଏକ ସାର୍ ବସିକି ରୁମ୍କୁ ଯେତେବେଳେ ଯିବା ସମୟରେ ମୋତେ ସିକ୍ୟୁରିଟି ଧରିଛି।
ଆଚ୍ଛା, କ'ଣ କହିଲେ ସିକ୍ୟୁରିଟି?
ସାର୍, ସିକ୍ୟୁରିଟି ମୋତେ କହିଲା, ତୁ ହିଁ ବ୍ୟାଟେରୀ ଖୋଲିଛୁ ଆଉ ତୁ ଚୋର। ମୁଁ ସାର୍ ଏ କଥା ମୁଁ ଜାଣିନଥିଲି। ଆଉ ସାର୍, ଯାଇକି ଯେତେବେଳେ ଦେଖିଲି ବି ବ୍ୟାଟେରୀ ବି ଖୋଲା ହେଇଥିଲା। ତାପରେ ସାର୍ ମୋତେ ମାଡ଼ ମାରି ଦୋଷୀ କରି ସାର୍ ମୁଁ ହଁ କରିଛି। ମାଡ଼ ଖାଇବା ଭିତରେ ହଁ କରିଛି, ମୁଁ ହିଁ କରିଛି ବୋଲି।
ବର୍ତ୍ତମାନ ତମେ କ'ଣ ପାଇଁ ଆସିଥିଲ ଜିଲ୍ଲାପାଳଙ୍କୁ ଦେଖା କରିବାକୁ?
ସାର୍, ମୁଁ ମାଡ଼ ଖାଇଛି, କିଛି ମୋର ଦୋଷ ନାହିଁ। ମୋତେ ଚୋରିରେ ପକେଇଛନ୍ତି, ସେଥିପାଇଁ ଆଇନ କିଛି କରୁ।
ଏବେ ତମେ ସେଠି ଚାକିରିରେ ଅଛ ନା?
ନାଇଁ ସାର୍, ଚାକିରି ନାହିଁ, ବାକି ଦେଇଛି ମୋତେ।
ତମେ ଏଇନେ କ'ଣ ଦାବି କରୁଛ?
ଆଜ୍ଞା, ମାଡ଼ ମୁଁ ଯେଉଁ ଖାଇଛି, ମୋ ଭିଡ଼ିଓ ଯେଉଁ ଭାଇରସ୍ କରିଛନ୍ତି, ତାପରେ ନଙ୍ଗଳା କରି ମୋତେ ଯେଉଁ ବାଡ଼େଇଛନ୍ତି, ମୁଁ ଗାଁ ଭୂଇଁରେ ମୁଁ ଚାଲିପାରୁନି। ଆଉ ସାର୍, ବଞ୍ଚିବାର କିଛି ମୋର ଇଏ ବି ନାହିଁ। ସାର୍, ମୋତେ କିଛି ନ୍ୟାୟ ମୋତେ ମିଳୁ।
ଗତକାଲି କିଛି ଲୋକଙ୍କ ଗୋଟେ କମ୍ପାନୀ, ଆମର ଏଇ ଆଖପାଖର କମ୍ପାନୀ ନାଁଟା ହେଉଛି କ'ଣ, ଜଗନ୍ନାଥ ପାୱାର ପ୍ଲାଣ୍ଟ। ସେ କିଛି ତାଙ୍କ ୱାର୍କର ଯେଉଁମାନେ ଦୀର୍ଘ ଦିନରୁ କାମ କରି ଆସୁଥିଲେ, ତାଙ୍କୁ ଗୋଟେ ସ୍ପେଶାଲ କାଟେଗୋରୀ ଆଉ ଅଯଥା ମିଥ୍ୟା ଚୋରି କରି ଇଏ କରିବା ଦୃଷ୍ଟିଭଙ୍ଗୀରେ ସେମାନଙ୍କୁ ପ୍ରଥମେ ଆସି ମାଡ଼ ମାରିଥିଲେ କମ୍ପାନୀ ଭିତରେ। କମ୍ପାନୀ ଭିତରେ ମାଡ଼ ମାରିବା ପରେ ଲୋକ ପିଲାମାନେ ସବୁ ଆହତ ହେଇଥିଲେ, ଯେଉଁମାନେ କି ଦୀର୍ଘ ଦିନ ଧରି କାମ କରି ଆସୁଥିଲେ। ସେମାନଙ୍କର ଯେଉଁ ବିବାଦୀୟ ଦରମାପତ୍ର ବାବଦକୁ ଆକ୍ରୋଶମୂଳକ ଭାବେ ରାଗ ରଖି ଏସବୁ କାମ କରିଛନ୍ତି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।